ବେଙ୍ଗାଲୁରୁରୁ ଚୋରି ହେଲା କୋଟିଏ 30 ଲକ୍ଷ ଟଙ୍କାର ଗହଣା। ଚୋର ଧରା ହେଲା କୋଲକାତାର ହାୱଡ଼ା ଷ୍ଟେସନରୁ। ଏକ ନାଟକୀୟ ଢଙ୍ଗରେ ବେଙ୍ଗାଲୁରୁ ପୋଲିସ କୋଲକାତାରୁ ଏହି ଚୋରକୁ ଧରିଛି। ତାର ନାଁ କୈଳାସ ଦାସ। ଘର ପଶ୍ଚିମବଙ୍ଗ ଜିଲ୍ଲା ବର୍ଦ୍ଧମାନ ଜିଲ୍ଲାରେ। ସେ ବେଙ୍ଗାଲୁରୁରେ ଜଣେ ବିଲ୍ଡରଙ୍କ ଘରେ ରହି କାମଦାମ କରୁଥିଲେ। ଏହି ମାଲିକଙ୍କ ଘରେ ଏଇ ମାସ ପ୍ରଥମ ସପ୍ତାହରେ ଜଣେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ଘରେ ସମସ୍ତେ କୋଭିଡ କଟକଣାରେ ରହିଲେ। ଏହି ଚୋର ମାଲିକଙ୍କ ଘରର ବେସମେଣ୍ଟରେ ରହୁଥିଲା। କୋଭିଡ କଟକଣା ସମୟରେ ଏହି ଚୋରକୁ ସୁଯୋଗ ମିଳିଗଲା। ଘର ଲୋକ କ୍ୱାରେଣ୍ଟାଇନରେ ରହିବା ପରେ ଏହି ଚୋର ଗୋଟିଏ ଇଲେକ୍ଟ୍ରୋନିକ୍ ଚେଷ୍ଟ ଧରି ଚମ୍ପଟ ମାରିଲା। ଏହି ଚେଷ୍ଟରେ କୋଟିଏ 30 ଲକ୍ଷ ଟଙ୍କାର ହୀରା ଓ ସୁନା ଗହଣା ଥିଲା। ଏହି କଥା ଘର ଲୋକ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଏହି ଚୋରକୁ ଖୋଜିବା ପ୍ରକ୍ରିୟା ଆରମ୍ଭ ହେଲା। ପୋଲିସ ପାଖାପାଖି ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କଲା। ୟଶବନ୍ତପୁର ରେଲୱେ ଷ୍ଟେସନର ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଯେ ଚାକର ଜଣଙ୍କ ଟ୍ରେନ୍ରେ କୋଲକାତା ଯାଇଛନ୍ତି। ବେଙ୍ଗାଲୁରୁ ପୋଲିସ ସଙ୍ଗେ ସଙ୍ଗେ ଫ୍ଲାଇଟ୍ ଟିକେଟ୍ କରି କୋଲକାତାରେ ପହଞ୍ଚିଗଲେ। ହାୱଡ଼ାରେ ଟ୍ରେନ୍ ପହଞ୍ଚିବା ପୂର୍ବରୁ ପୋଲିସ ଜଗି ରହିଲା। କୈଳାସ ଟ୍ରେନ୍ରୁ ଓହ୍ଲାଇବା ପରେ ପୋଲିସ ତାକୁ ମାଡ଼ି ବସିଲେ। ଚୋର ଓ ଚୋରି ଜିନିଷ ଧରି ପୋଲିସ ବେଙ୍ଗାଲୁରୁ ଫେରିଯାଇଛନ୍ତି। ସାଧାରଣତଃ କୁହାଯାଏ, ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଏ, ସେଇଥିପାଇଁ ଚୋର ଖସିଯାଏ। କିନ୍ତୁ ଏହି ଘଟଣାରେ ଚୋର ଟ୍ରେନ୍ରେ ଗଲାବେଳକୁ ପୋଲିସ ଫ୍ଲାଇଟ୍ରେ ଗଲା। ପୂର୍ବରୁ ବେଙ୍ଗାଲୁରୁ ପୋଲିସ ଅନ୍ୟ ଏକ ଘଟଣାରେ ରାଜସ୍ଥାନର ଆଜମେର ଯାଇ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।